ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯେକୌଣସି ବ୍ୟବସାୟରେ ଅଧିକ ଲାଭ ପାଇବା ପାଇଁ ଏବଂ ବ୍ୟବସାୟର ଉତ୍ତର ଉନ୍ନତି, ଉତ୍ତରୋତ୍ତର ଅଭିବୃଦ୍ଧି ପାଇଁ ମା ଚାମୁଣ୍ଡା ଦେବୀଙ୍କର ଏକ ମହାଶକ୍ତିଶାଳୀ ବୀଜ ମନ୍ତ୍ର ସମ୍ପର୍କରେ ଆଲୋଚନା କରିବା, ଯେଉଁ ମନ୍ତ୍ରକୁ ଉପଯୋଗ କରି ଆପଣ ଆପଣଙ୍କର ବ୍ୟବସାୟରେ ଅଧିକ ଲାଭ କରିବା ସହିତ ଆପଣଙ୍କ ବେପାର ବାଣିଜ୍ୟରେ ଉତ୍ତରୋତ୍ତର ଅଭିବୃଦ୍ଧି ଘଟିଥାଏ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନର ଠାକୁରଙ୍କ ନିକଟରେ ଏହି ମନ୍ତ୍ରକୁ ପ୍ରତ୍ୟହ ଅତି କମରେ 108 ଥର ଜପ କଲେ ଆପଣଙ୍କ ବ୍ୟବସାୟ ବାଣିଜ୍ୟରେ ଅଧିକ ଲାଭ ହେବା ସହିତ ବ୍ୟବସାୟର ଅଭିବୃଦ୍ଧି ଘଟିଥାଏ। ଏହି ମନ୍ତ୍ରକୁ ମା ଚାମୁଣ୍ଡା ଦେବୀଙ୍କୁ ହୃଦୟ ମଧ୍ୟରେ ଧାରଣ କରି ଅତ୍ୟନ୍ତ ଭକ୍ତି, ନିଷ୍ଠା ଏବଂ ବିଶ୍ୱାସର ସହ ଯେକୌଣସି ମାଳା ସାହାଯ୍ୟରେ ଏହି ମନ୍ତ୍ରକୁ ପ୍ରତ୍ୟହ ଏକ ମାଳା ଅର୍ଥାତ 108 ଥର ଜପ କରନ୍ତୁ। ଆପଣଙ୍କ ବ୍ୟବସାୟରେ ନିଶ୍ଚିନ୍ତ ଅଧିକ ଲାଭ ଏବଂ ଅଭିବୃଦ୍ଧି ଘଟିବ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ହ୍ରୀಂ ଶ୍ରୀಂ କ୍ଲୀಂ ଚାମୁଣ୍ଡା ଦେବୀ ସ୍ୱାହା। ଓମ୍ ହ୍ରୀಂ ଶ୍ରୀಂ କ୍ଲୀಂ ଚାମୁଣ୍ଡା ଦେବୀ ସ୍ୱାହା। ଓମ୍ ହ୍ରୀಂ ଶ୍ରୀಂ କ୍ଲୀಂ ଚାମୁଣ୍ଡା ଦେବୀ ସ୍ୱାହା। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।